ଆପଣମାନକେ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ବ୍ଲଗ ଆଉ ରେସିପି ଚ୍ୟାନେଲକେ। ତ ଆଜି ଆପଣ ମାନଙ୍କର ସାଙ୍ଗେ ସେୟାର କରବି ଗୋଟେ ଆଇସକ୍ରିମର ରେସିପି, ଯେନ୍ଟା ହଉଛି କଷ୍ଟର୍ଡ଼ ଆଇସକ୍ରିମ। ତ ସେଥିଲାଗି ମୁଇଁ ନେଇଛେ ଗରମ ଗୁରସ ଅଧା ଲିଟର। ଆପଣମାନେ ଥଣ୍ଡା ଗୁରସ ବି ନେଇପାରିବେ, କଞ୍ଚାଟା ତାକେ ଫୁଟେଇକିରି। ତ ଏଇନା ମୁଇଁ ଫୁଟେଇ ଦେଇଛେ ଆଉ ନେଇଛେ ତାର ସାଙ୍ଗେ କଷ୍ଟର୍ଡ଼ ପାଉଡର ଆଉ ଚିନି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଏଇଟା ତ ଗରମ ହେଇଯାଇଛେ ଗୁରସଟା, ତାକେ ଆଉ ଟିକେ ଖାଲି ଫୁଟବା ଲାଗି ଛାଡ଼ିଦେମା। ଆଉ କଷ୍ଟର୍ଡ଼ ପାଉଡର ଗୁଲବା ଲାଗି ଅଧା ଗିନା ଗୁରସ ବାହାର କରିଦେଇଛେ। ଆଉ ଆମେ ଦେଇଦେମା ଅଧା ଲିଟର ଗୁରସରେ 3ରୁ 4 ଚାମଚ କଷ୍ଟର୍ଡ଼ ପାଉଡର, ଆଉ ତାକେ ଭଲସେ ଇନେ ଗୁଲେଇଦେମା। ତ ମୁଇଁ ଇନେ ନଉଛେ କଷ୍ଟର୍ଡ଼ ପାଉଡର। ଇନେ ଦେଇ ଦେଇଛେ ଗୁରସରେ ମୁଇଁ କଷ୍ଟର୍ଡ଼ ପାଉଡର, ତାକେ ଭଲସେ ଇନେ ଗୁଲେଇଦେମା, ଯେନ୍ତା ବିଣ୍ଟା ବିଣ୍ଟା ନି ରହେବା, ତାକେ ଭଲସେ ଇନେ ମିଶେଇଦେମା। ତ ଦେଖୁନ୍, ଆମର କଷ୍ଟର୍ଡ଼ଟା ପୁରା ଭଲସେ ମିଶି ଯାଇଛେ। ଆପଣମାନେ ଗୁରସ ଯେତେବେଳେ କଷ୍ଟର୍ଡ଼ ପାଉଡର ଗୁଲବେ, ଗୁରସଟା ଟିକେ ଉଷୁମ ଥିବା ଆଉ ଗୁଲବେ, ଆଉ ଆଗ ଗୁରସ ନେବେ, ତାପରେ କଷ୍ଟର୍ଡ଼ ପାଉଡରକେ ଦେବେ, ନାହେଲେ ଆମର କଷ୍ଟର୍ଡ଼ ପାଉଡରଟା ଭେଲା ଭେଲା ହେଇକି ରହିଯିବା, ବିଣ୍ଡା ବିଣ୍ଡା। ଦେଖୁନ୍, ଇନେ ଆମର କଷ୍ଟର୍ଡ଼ ପାଉଡର ସବୁ ଇନେ ଭଲସେ ମିଶି ଯାଇଛେ। ତ ମୁଇଁ ଇନେ 3 ଚାମଚ ଦେଇଦେବି ଚିନି। ଦେମା ଚିନିକେ। ଯଦି କଞ୍ଚା ଗୁରସ ନେଇଛନ୍ ବେଲେ ତାକେ ଆଗ ଫୁଟେଇ ଦେବେ ଭଲସେ। ଫୁଟଲା ପରେ ଅଧା ହେଲା ପରେ ଚିନିକେ ଦେବେ। ଏଇଟା ମୋର୍ ଗୁରସ ଫୁଟିକିରି ଅଧା ହେଇଯାଇଛେ, ଅଧା ଲିଟର ନୁ ଅଧା ହେଇଲାନ ଏଇଟା। ତାପରେ ମୁଇଁ ଇନେ ଚିନିକେ ଦେଇଛେଁ। ଆଉ ଚିନିକେ ଦେଲା ପରେ ତାକେ ଚିନିକେ ଇନେ ଭଲସେ ଯେନ୍ତା ଚିନି ମିଶିଯିବା ହେନ୍ତା ତାକେ ଇନେ ଭଲସେ ମିଶେଇଦେମା। ତ ଚିନିକେ ଦେଲା ପରେ ଆମର ଇନେ ଚିନି ଭଲସେ ମିଶି ଯାଇଛେ। ଏଖନେ ଦେମା ଯେନ୍ ଗୁରସରେ ଯେନ୍ କଷ୍ଟର୍ଡ଼ ମିଶେଇଥିଲା, କଷ୍ଟର୍ଡ଼ର ଗୁରସଟା। ଆଉ ଗୁଟେ ହାତେ ଦଉଥିବେ ଆଉ ଗୁଟେ ହାତେ ମିଶଉଥିବେ, ନାହେଲେ ତଲେ ଆମର କଷ୍ଟର୍ଡ଼ ପାଉଡରର ଯେନ୍ ଘୁଲଟା ଅଛି, କ୍ଷୀରଟା ଯେନ୍ ଗୁରସଟା ଅଛି, ସେଟା ତଲେ ବସିଯିବା। ତ ଦଉଥିବେ ଆଉ ଗୁଟେ ହାତେ ମିଶଉଥିବେ। ତ ଏଇନେ ମୁଇଁ ସବୁ କଷ୍ଟର୍ଡ଼ ମିଶା ଗୁରସକେ ଦେଇ ଦେଇଛେଁ, କଷ୍ଟର୍ଡ଼ ପାଉଡର ମିଶା, ତାକେ ଇନେ ଭଲସେ ମିଶେଇଦେମା। ଆଉ କଷ୍ଟର୍ଡ଼ ପାଉଡରକେ ଦେଲା ପରେ ଆମର ଗୁରସ ଏଇନେ ବହଲିଆ ହେଇଯିବା ଧୀରେ ଧୀରେ। ଦେଖୁନ୍, ଇନେ ପୁରା ଇନେ ଆମର କଷ୍ଟର୍ଡ଼ ପାଉଡର ଦେଲା ପରେ ଗୁରସଟା ଇନେ କେତେ ବହଲିଆ ହେଇଯାଇଛେ ଯେ ପୁରା ଯେନ୍ତା ଲାଗୁଛି ଇନେ ମିଲ୍କ ମେଡ୍ ଭଲିଆ। ତ ତାକେ ଭଲସେ ଇନେ ମିଶେଇଦେମା। ଆଉ ଅଧା ହେବାର ଯାକେ ତାକେ ଇନେ ଅଟାମା ଇନେ, ଯେନ୍ତା ଆମର କଷ୍ଟର୍ଡ଼ଟା ପୁରା ଆହୁରି ବହଲିଆ ହେଇକି ଠିକ୍ ହେଇଯିବା, ହେତ୍କି ଯାକେ ତାକେ ଇନେ ଅଟାମା। ଆଉ ଗ୍ୟାସ୍କେ ମୁଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛେଁ।
ଦେଖୁନ୍, କଷ୍ଟର୍ଡ଼ ଦେଲା ପରେ, କଷ୍ଟର୍ଡ଼ର ଘୋଲକେ ମିଶେଇକି ଦେଲା ପରେ ଇନେ ଆମର କ୍ଷୀରର କଲର୍ ବି ଚେଞ୍ଜ ହେଇଗଲା, କଷ୍ଟର୍ଡ଼ର କଲର୍ ଆସିଗଲା ଆଉ ଏଇନେ ପୁରା ବହଳିଆ ବି ହେଇଗଲାନ। କେତେ ଭଲ ହେଇଯାଇଛେ ଦେଖୁନ୍ ଏନେ। ଆଉ କିଛି ସେକେଣ୍ଡ ତାକେ ଚଲେଇଦେମା, ତାପରେ ଥଣ୍ଡା ହେବା ଲାଗି ଦେମା। ତ ଆଉ କିଛି ଟାଇମ୍ ଚଲାଲା ପରେ ଦେଖେନ୍, ଏନେ ଦେଖୁନ୍, ଆମର କଷ୍ଟର୍ଡ଼ଟା ପୁରା ବହଳିଆ ହେଇଗଲାନ, ଏନେ ଫେଣ ଫେଣ ହେଇଗଲାନ। ତ ଏଖେନ୍ ଗ୍ୟାସ୍କେ ବନ୍ଦ କରିଦେମା। ଏନ୍ତା ଚଲେଇ ଚଲେଇକିରି ତାକେ ଥଣ୍ଡା କରିଦେମା। ଥଣ୍ଡା ହେଲା ପରେ ଆହୁରି ଏଇଟା ବହଳି ଯିବା। ତ ଗ୍ୟାସ୍କେ ବନ୍ଦ କଲା ପରେ ତାକେ ଏନ୍ତେ ଛାଡ଼ିଦେବେନି, ଏନା ତଲେ ବସିଯିବା। ତାକେ ଏନ୍ତେ ଗୁଲେଇ ଗୁଲେଇକିରି ଥଣ୍ଡା କରବେ। ତାପରେ ଥଣ୍ଡା ହେଲା ପରେ ତାକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେମା ଆଉ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଇଟା ଥଣ୍ଡା ହେଇଯାଇଛେ, ତ ତାକେ ଗୋଟେ ଏଖେନ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେମା, ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ତ ତାକେ ମୁଇଁ ଏଇନା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଦଉଛେ। ଆଉ ଭଲସେ ଥଣ୍ଡା ହେବାର୍କେ ଦେବେ ଆଉ ସେନୁ ଗ୍ରାଇଣ୍ଡିଙ୍ଗ କରବେ। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ମୁଇଁ କଷ୍ଟର୍ଡ଼ର ଏଇଟା ବେଟରଟା, କଷ୍ଟର୍ଡ଼ ଆଇସକ୍ରିମର ବେଟରଟା ଦେଇ ଦେଇଛେଁ। ତାପରେ ଏଇନା ଦେଇଦେବି ମୁଇଁ କ୍ରିମ୍, ଯେନ୍ଟାକି ସର ମଲାଇ ଗୁରସର। ଏଇନା ମୁଇଁ ପୁରା ଆମର ଆଇସକ୍ରିମଟା ଦୁକାନର ଭଳିଆ କ୍ରିମି କ୍ରିମି ହେବା, ସେଥିଲାଗି ମୁଇଁ ଏଇନା 2ରୁ 3 ଚାମଚ ଦେଇ ଦେଇଛେଁ ସର। ଆପଣମାନଙ୍କର ଯଦି କ୍ରିମ୍ ଅଛି ବୋଲେ କ୍ରିମ୍ ଦେବେ। ମୁଇଁ ଏଇଟା ଫ୍ରେଶ୍ ସର ଦେଇ ଦଉଛେଁ ଗୁରସର। ଆମର ଆଇସକ୍ରିମଟା ବି ଦୁକାନର ପୁରା କ୍ରିମ୍ ଭଳିଆ ଆଇସକ୍ରିମ ହେବା, ତ ତାକେ ଦେଇ ଦେଇଛେଁ ଏଇନେ। ତ ଚାଲୁନ୍ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ତ ଇନେ ଆମର୍ ଆଇସକ୍ରିମ ଗ୍ରାଇଣ୍ଡିଙ୍ଗ ହେଇଛେ, ଦେଖୁନ୍ ପୁରା ଚିକଣ ଭାବେ। ତ ଏମିତି ଚିକଣ କରିକି କରବେ ହେଲେ ଯାଇକିରି ଆମର ଆଇସକ୍ରିମ ବହୁତ ବଢ଼ିଆ ହେବା। ତ ଚାଲୁନ୍ ତାକେ ଗୋଟେ ଜାଗାରେ, ଯେନ୍ ଜାଗାରେ ଆଇସକ୍ରିମ ଜମାମା, ସେ ଜାଗାରେ ତାକେ ଢାଲି ଦେମା। ଆଇସକ୍ରିମ ଜମାବା ଲାଗି ମୁଇଁ ଏମିତି ପ୍ଲାଷ୍ଟିକ୍ର ଡବା ଗୋଟେ ନେଇଯାଇଛେଁ। ଆପଣମାନଙ୍କର ଯେନ୍ତେଟା ଅଛେ ହେନ୍ତେ ଡବା ନେବେ। ଯଦି ଆପଣମାନଙ୍କର ପ୍ଲାଷ୍ଟିକ୍ର ଟିଫିନ୍ ବକ୍ସ ଅଛି ବୋଲେ ସେଟା ନେବେ, ଆଉ ନହେଲେ ଯେନ୍ତେ ଯଦି ଆପଣମାନଙ୍କର ଯେନ୍ତେ ଡବା ଅଛି ସେମିତି ନେବେ। ମୋର ଏମିତି ଚାରିକୁଣିଆ ବାଲା ଗୋଟେ ଡବାଟେ ଥିଲା, ତ ସେଥି ମୁଇଁ ଆଇସକ୍ରିମ ଜମାବି, ତ ସେଟାକେ ନେଇଯାଇଛେଁ ମୁଇଁ ଇନେ। ତ ଚାଲୁନ୍ ତାକେ ଆମର୍ କଷ୍ଟର୍ଡ଼ ଆଇସକ୍ରିମର ବେଟରଟାକେ ଇନେ ଢାଲି ଦେମା। ତ ଇନେ ଦେଇ ଦେଇଛେଁ ମୁଇଁ। ପୁରା ଭର୍ତ୍ତି ହେଇଯାଇଛି ଏଇଟା। ଏଇଟା ଫେଣ ଫେଣ ଅଛି ବୋଲି ଏଇଟା ଅଧିକା ଦେଖାଯାଉଛି। ଏ ଫେଣଟା ଇଏ ହେଇଗଲେ ଟିକେ କମିଯିବା। ତ ତାକେ କଭର୍ କରିକିରି ଫ୍ରିଜରେ ରଖିଦେମା ଓଭର ନାଇଟ୍, ରାତି ଯାକେ। ତାପରେ ଆର ଦିନ, ନେକ୍ସଟ ଦିନ ଦେଖମା ଆମର ଆଇସକ୍ରିମ କେମିତି ହେଇଛି ଏଇଟା। ତ ତାକେ ମୁଇଁ କଭର୍ କରିଦଉଛେଁ ଆଉ ଚାଲୁନ୍ ରଖିଦେମା ଫ୍ରିଜରେ ତାକେ ରାତି ସାରା। ତାପରେ ନେକ୍ସଟ ଦିନ ଦେଖମା ଆମର ଆଇସକ୍ରିମ। ତ ମୁଇଁ ଫ୍ରିଜରେ ତାକେ ରଖିଦଉଛେଁ ଆଉ କଭର୍ କରି ବନ୍ଦ କରିଦେମା ଆଉ ରାତି ସାରା ତାକେ ଛାଡ଼ିଦେମା ଏଇନେ ଆମର୍ ଆଇସକ୍ରିମ ହେବାର୍ ଲାଗି। ଆଉ ନେକ୍ସଟ ଆର ଦିନ ଦେଖମା ଆମର ଆଇସକ୍ରିମ। ମୁଇଁ ରାତି ସାରା ଫ୍ରିଜ୍କେ ଅନ୍ କରିକିରି ଆଇସକ୍ରିମକେ ଜମା ଲାଗି ଛାଡ଼ି ଦେଇଥିଲି। ତ ଦେଖମା ଏଇନେ ଆମର ଆଇସକ୍ରିମ କେମିତି ହେଇଛି ଏଇଟା। ଚାଲୁନ୍, ତ ଆଇସକ୍ରିମ କି ଇନେ କାଢ଼ିକିରି ଆନି ଯାଇଛେ। ତ ଦେଖମା ଏଖେନ୍ ଆମର ଆଇସକ୍ରିମ କେମିତି ହେଇଛି ଏଇଟା। ଇଏ ଦେଖମା ଆମର ଆଇସକ୍ରିମ କେମିତି ଜମିଛେ ଏଇଟା। ବାହାରେ ଏଇଟା ଧଳା ଧଳା ହେଇଯାଇଛି। ତ ଦେଖୁନ୍, ଇନେ ଆମର ଆଇସକ୍ରିମ ନେ ଭଲସେ ଜମି ଯାଇଛି। କାଜେ ପୁରା ଯେତେ ଦେଲି ମୁଇଁ ସେତେ ପୁରା ଉପରୁ ହେଇଯାଇଥିଲା ଫେଣ ହେଇକିରି, ଗ୍ରାଇଣ୍ଡିଙ୍ଗ କରାହେଇଥିଲା ବେଲେ। ତ ସେଥିରେ ଏଇଟା ହେଇଯାଇଛି, ଟିକେ ଏମିତି ଲାଗିଯାଇଥିଲା। ଦେଖୁନ୍, ଇନେ ପୁରା ବହୁତ ବଢ଼ିଆ ଇନେ ଆମର ଆଇସକ୍ରିମ ଜମି ଯାଇଛି, ବେଶୀ ଟାନ୍ ହେଇକି ବେଶୀ ନରମ ଇନେ।
ତ ଚାଲୁନ୍ ତାକେ କାଢ଼ିଦେମା ଆଉ ସର୍ଭ କରିକି ଦେଖାଉଛେ ଆପଣମାନକେ। ମୋର୍ ନେ ଆଇସକ୍ରିମ କାଢ଼ବାର୍ ବାଲା ଜାଗା ନି ନା, ତ ମୁଇଁ ଏମିତି ଡୁଆରେ ବାହାର କାଢ଼ବି। କ୍ୟାମେରାର ଲାଇଟ୍ଟା ଭଲ୍ ନି ଆସବାର୍ କି କାଣା ବୋଧେ। ଅରିଜିନାଲ୍ କଷ୍ଟର୍ଡ଼ ଆଇସକ୍ରିମର କଲର୍ଟା ଜଣା ପଡ଼ବା, ଝାପ୍ସା ଝାପ୍ସା ଦେଖାଯାଉଛି ଆପଣମାନକେ, ହ୍ୱାଇଟ୍ ଦେଖାଯାଉଥିବା, କିନ୍ତୁ କଷ୍ଟର୍ଡ଼ କଲର୍ ଯେମିତି ଥିସି ହେନ୍ତି ହିଁ ଆଇସକ୍ରିମ ହେଇଛି। ଦେଖୁନ୍, ସାଇଡ଼୍ରେ ଯେନ୍ ଆଇସକ୍ରିମ ରଖୁଛେଁ ସେଇଟା କମ୍ ଲାଇଟ୍ ପଡ଼ୁଛେ, ସେଥିଲାଗି ୟେଲୋ ୟେଲୋ ଦେଖାଯାଉଛି, ସାମ୍ନାଟା ହ୍ୱାଇଟ୍ ଦେଖାଯାଉଥିବା ଆପଣମାନକେ। ତ ଅରିଜିନାଲ୍ କଷ୍ଟର୍ଡ଼ର କଲର୍ ଆସିଛେ, ଇନେ କ୍ୟାମେରାରେ ହେତ୍କି କ୍ୟାପଚର୍ କରି ନି ହେବାର୍ କଲର୍ଟା। ତ ଦେଖୁନ୍, କେତେ କ୍ରିମି କ୍ରିମି ଆମର ଆଇସକ୍ରିମ ହେଇଛେ ପୁରା। ଯେହେତୁ ଆମେ ଏନେ ମଲାଇ ଦେଇଥିଲା ଫ୍ରେଶ୍ କ୍ରିମ୍, ସେଥିଲାଗି ଆମର ଆଇସକ୍ରିମ ପୁରା କ୍ରିମି କ୍ରିମି ହେଇଛେ। ତ ସବୁ ଏମିତି ମୁଁ କାଢ଼ି ଦେଇଛେଁ ସବୁ ଜାଗାରେ। ଆଉ ଟିକେ ଦେଇଦେମା ଟୁଟି ଫୁଟି। ଆଉ ଏତ୍କିନେ ବସି ଯାଇଛେ, ଏତ୍କିଟା ଜାଗାରେ ମୁଇଁ କାଢ଼ିଛେଁ ଏଇଟା, ଆଉ ଆପଣମାନକେ ଦେଖଉଛେ। ଆଉ ଟିକେ ଦେଇଦେବୁ। ତାପରେ ଟିକେ ଟୁଟି ଫ୍ରୁଟି ଦେଇଦେମା। ପିଙ୍କ କଲର୍, ହଳଦିଆଟା ଆଉ ଅରେଞ୍ଜ କଲର୍ର ଥିଲା, ତ ସେଟା ମୁଇଁ ଦଉଛେ। ଆପଣମାନଙ୍କର ଯେନ୍ଟା ଥିବା ସେଟା ଦେବେ। ତ ଦେଖୁନ୍, କେତେ ବଢ଼ିଆ ଆମର ଇନେ ରେଡ଼ି ହେଇଗଲା ଘରେ ଆସାନ ସେ ଆଇସକ୍ରିମ, ଯେନ୍ଟାକି ଆମେ ଦୁକାନେ କିଣିଲେ 20ରୁ 30 ଟଙ୍କା ନେସି, ବାକି ଘରେ ଆମେ 20-30 ଟଙ୍କାରେ ସବକର୍ ଲାଗି ଆଇସକ୍ରିମ ବନେଇ ପାରମା ବହୁତ ଆସାନ ସେ। ଦେଖୁଛେ ଆପଣମାନକେ, କେତେ ବଢ଼ିଆ ଇନେ ଆଇସକ୍ରିମ ହେଇଛେ ଯେ ଆମର। ଦେଖୁନ୍, କେତେ ପୁରା ବଢ଼ିଆ ଜମିଛେ ଆଉ ପୁରା କ୍ରିମି କ୍ରିମି ହେଇଛେ ପୁରା। ଆଉ ଟେଷ୍ଟ ତ ବହୁତ ବଢ଼ିଆ, ଆଇସକ୍ରିମ ହେଇ ଲେଖେ ହିଁ ଲାଗ୍ବା। ମୁଇଁ ଆଗରୁ ଟ୍ରାଏ କରିଛେଁ, ତାପରେ ଯାଇକିରି ଆପଣମାନଙ୍କର ସାଙ୍ଗେ ଏଇଟା ଆଉ ଥରେ ଟ୍ରାଏ କଲି ଆଉ ସେୟାର କରୁଛେଁ। ମୁଇଁ ଆଗରୁ କରିକିରି ଖାଇ ସାରିଲା ପରେ ଭଲସେ ହେଲା, ଭଲ ହେଲା ବେଲେ ଯାଇକିରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ମୁଇଁ। ତ ଏମିତି ଆପଣମାନେ ବି କରିପାରିବେ ଆଇସକ୍ରିମ ଘରେ, ଆଉ ସମସ୍ତେ ଘରେ ସମସ୍ତ ଘରର ମା ଛୁଆ ଏନ୍ଜୟ କରିପାରିବେ। ତ ଆଶା କରୁଛେ ଆପଣମାନକେ ଆଜିର ମୋର ଆଇସକ୍ରିମ ବାଲା କଷ୍ଟର୍ଡ଼ ଆଇସକ୍ରିମ ବାଲା ରେସିପିଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ଭୁଲବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଦେଖା ହମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you.